10 seconds later.
Hi guys, welcome to back my YouTube channel, our channel PS Vijay ବ୍ଲଗକୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିଯିବା ଭୁବନେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଠାରେ ଆୟୋଜିତ କରାହେଇଛି ଏକାମ୍ର ପ୍ରକଳ୍ପର ଭୂମି ପୂଜନ। ତ ସେଠାକାର ଆମେ ବହୁତ ସାରା ଲୋକ ଆସୁଛନ୍ତି ଆଉ ଦେଖନ୍ତୁ, ବହୁତ ବି ଗହଳି ଇଏ ନାହିଁ। ଆଉ ମୁଁ ବି ଆସିଥିଲି ଦେଖିବା ପାଇଁ। ଚାଲନ୍ତୁ ଯିବା, ବୁଲି ଆସିବା। ଆଉ ଲାଇଟ୍ରେ ଏତେ ଏତେ ସୁନ୍ଦର ଭାବରେ, ବଢ଼ିଆ ସେ ଭାବରେ ସଜାସଜି ହେଇଛି, ତ ଆପଣମାନେ ଦେଖିଲେ ହିଁ ବିଶ୍ୱାସ ଆପଣମାନେ। ତ ଆଉ ବି ଗୋଟିଏ ରହିଛି ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମ, ତ ସେ ବି ଆମେ ଦେଖିବା। ଆମର ଭଜନ ସମାରୋହ ଉପରେ ବହୁତ ସାରା ଜିନିଷ ଦେଖିବାର ଅଛି, ବୁଲିବାର ଅଛି। ତ ଡେରି କରିବାନି। ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ବନାଉଛି, ତ ଆପଣମାନେ ଦେଖୁନାହାନ୍ତି। ଯଦି ଟିକେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଜମାରୁ। ଚାଲନ୍ତୁ ବୁଲି ଆସିବା ଏକାମ୍ର ପ୍ରକଳ୍ପର ଭୂମି ପୂଜନ ପ୍ରୋଗ୍ରାମ। Let's go. ଆମେ ଗେଟ୍ ପାଖରେ ଆସିକି ପହଞ୍ଚି ଯାଇଛୁ।
ଏକାମ୍ର ପ୍ରକଳ୍ପର ଭୂମିପୂଜନର ଏ 3 ଦିନ ବ୍ୟାପୀ ସମାରୋହରେ ଆପଣମାନେ ଯେଭଳି ଭାବରେ ଉତ୍ସାହ ଏବଂ ଉଦ୍ଦୀପନା ଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ବାହାରୁ ଆସିଥିବା ଆମର ଅତିଥିମାନଙ୍କୁ ଯେଉଁଭଳି ଭାବରେ କରତାଳି ଦେଇ ସେମାନଙ୍କୁ ଉତ୍ସାହିତ କରିଛନ୍ତି, ବାସ୍ତବିକ ତାହା ଅନନ୍ୟ, ତାହା ଅଭୂତପୂର୍ବ। ଏକାମ୍ର କ୍ଷେତ୍ର ଯେଉଁଠି ଲିଙ୍ଗରାଜ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ହରିହର କ୍ଷେତ୍ରରେ ଏକ ସମର୍ପିତ କ୍ଷେତ୍ର ଭାବେ ଯେଉଁଠି ମହାପ୍ରଭୁ
ତ ବାକି ରହିଲା ଭିତରକୁ ଆମେ ଯିବା। ଇଏ ହେଉଛି ମନ୍ଦିରର ସାମ୍ନା ଫ୍ରଣ୍ଟ ଗେଟ୍। ତ ଚାଲନ୍ତୁ ପ୍ରଥମେ ବୁଲି ଆସିବା ଭିତର ଆଡ଼ୁ, ମନ୍ଦିର ଭିତରୁ ବୁଲି ଆସିବା। ବର୍ତ୍ତମାନ କ୍ୟାମେରାଟା ଏଣ୍ଟ୍ରି କଲି। ବହୁତ ସୁନ୍ଦର ଭାବରେ ଲାଇଟିଂ କରାଯାଇଛି। ପୁରା ଫାଙ୍କା ହେଇଗଲାଣି ଆଉ ବିଶେଷ କରି ଲୋକ ନାହାନ୍ତି। ଅଲ୍ ମନ୍ଦିର, ସବୁ ମନ୍ଦିର ଲାଇଟିଂ କରାହେଇଛି। ଶ୍ରୀ ଲିଙ୍ଗରାଜ ଟେମ୍ପଲ, ମହାପ୍ରଭୁ ଲିଙ୍ଗରାଜଙ୍କ ଟେମ୍ପଲ। ବର୍ତ୍ତମାନ ମନ୍ଦିର ସାମ୍ନାରେ ଅଛି।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଗାଡ଼ି ଛାଡ଼ନ୍ତୁ।
ଯାଉଛି। ଅଲରେଡ଼ି ପ୍ରୋଗ୍ରାମ ସରିସାରିଲାଣି। ଇଏ ହେଉଛି ଷ୍ଟେଜ୍, ମାନେ ହେଉଛି ଷ୍ଟେଜ୍ ତାର ଅଲରେଡ଼ି ଭିତରେ ମୁଁ ଅଛି। ଶିବଙ୍କର ଷ୍ଟାଚୁ କରାହେଇଛି। ଏପଟେ। ତ ଦେଖିଲେ ତ ଆହୁରି ବି ଅଛି, ସରିନି।
थोड़ी ना मोमो को रखो।
ବହୁତ ଗୁଡ଼ାଏ ଜିନିଷ ଅଛି। ଚାଲନ୍ତୁ। ଦେଖିପାରୁଥିବେ, ବହୁତ ଗୁଡ଼ାଏ ଗଛରେ ସବୁ ଲାଇଟ୍ ସବୁ କରାହେଇଛି। ସବୁ ସୁଟିଂ କରିକି ଆପଣମାନଙ୍କୁ ଦେଖେଇଲି। ତ ବହୁତ ବଢ଼ିଆ ଲାଇଟିଂ ହେଇଥିଲା। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବାଏ, ରହିଲି।